ଯୁଦ୍ଧ ପାଇଁ ପାକିସ୍ତାନର ପ୍ରସ୍ତୁତି। 2 ମାସ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। ପାକିସ୍ତାନ କାଶ୍ମୀର ଅଧିକାରୀ ଏଲ୍ଓସି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ଖାଦ୍ୟ, ଔଷଧ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକ୍ ସରକାର। ଭାରତ ସୀମାବର୍ତ୍ତୀ ଅଞ୍ଚଳରେ ଥିବା 13 ଜିଲ୍ଲା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହ 3.5 ମିଲିୟନ ଡଲାର ଅର୍ଥାତ୍ 30 କୋଟି ଟଙ୍କାର ଏକ ଜରୁରୀକାଳୀନ ପାଣ୍ଠି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଞ୍ଚଳିକ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱାର ଉଲ୍ ହକ୍। ଏଥିସହିତ ଭାରତ ସୀମାକୁ ସଂଯୋଗ ସବୁ ରାସ୍ତା ମରାମତି କରିବାକୁ କୁହାଯାଇଛି। ଏହି ପାଣ୍ଠିରେ ଖାଦ୍ୟ, ମେଡିସିନ ଏବଂ ଅନ୍ୟ ଜରୁରୀ ସାମଗ୍ରୀ ବି ମହଜୁଦ ରଖିବାକୁ କୁହାଯାଇଛି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ପ୍ରଦାନ ପରେ ଭାରତ କୌଣସି ସମୟରେ ଆକ୍ରମଣ କରିପାରେ ବୋଲି ଆଶଙ୍କା କରୁଛି ପାକିସ୍ତାନ। ଏଥିପାଇଁ ଯୁଦ୍ଧ ଭଳି ସ୍ଥିତି ପାଇଁ ଆଗୁଆ ପ୍ରସ୍ତୁତି ଚଳାଇଛି ପାକିସ୍ତାନ। ଭାରତ ସହ ଯୁଦ୍ଧ ଆଶଙ୍କାକୁ ନେଇ ପାକିସ୍ତାନର ପ୍ରସ୍ତୁତି। 2 ମାସ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପାକିସ୍ତାନ ନିର୍ଦ୍ଦେଶ ଦେଇଛି। ଖାଦ୍ୟ, ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ ଆଦି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଲ୍ଓସି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ଅଧିକାରୀ ନିର୍ଦ୍ଦେଶ ଜାରି କରିଛନ୍ତି। ଭାରତ ସୀମାବର୍ତ୍ତୀ 13 ଜିଲ୍ଲା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। 30 କୋଟି ଟଙ୍କାର ଜରୁରୀକାଳୀନ ପାଣ୍ଠି ଗଠନ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପାଣ୍ଠି ଟଙ୍କାରେ ଖାଦ୍ୟ, ଔଷଧ, ଅନ୍ୟ ଜରୁରୀ ସାମଗ୍ରୀ କିଣାଯିବ। ପିଓକେ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱର ଉଲ୍ ହକ୍ ଏନେଇ ସୂଚନା ଦେଇଛନ୍ତି। ଭାରତ ସୀମାନ୍ତ ସବୁ ରାସ୍ତା ମରାମତି କରିବାକୁ ମଧ୍ୟ କହିଛନ୍ତି ହକ୍। ଭାରତକୁ ଯେଉଁ କେଉଁ ରାସ୍ତା ସଂଯୋଗ କରୁଛି, ସେ ରାସ୍ତାକୁ ମରାମତି କରାଯାଉ ଏବଂ ଭାରତ ଆକ୍ରମଣକୁ ନେଇକି ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କା ପାଇଁ ଏ ପ୍ରସ୍ତୁତି। ପାକିସ୍ତାନର ଯୁଦ୍ଧ ଭଳି ସ୍ଥିତି ପାଇଁ ପାକିସ୍ତାନ ଆଗୁଆ ପ୍ରସ୍ତୁତି କରୁଛି। 2 ମାସ ଯାଏ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପାକିସ୍ତାନ ଏବେଠୁ କାହିଁକି 2 ମାସ ଯାଏ ଖାଦ୍ୟ ମହଜୁଦ ରଖିବାକୁ ତାଙ୍କର ଅଞ୍ଚଳବାସୀଙ୍କୁ ନିର୍ଦ୍ଦେଶ ଦେଲେଣି? ଇଏ ଡର ନା ପ୍ରାକ୍ ପ୍ରସ୍ତୁତି?
ପ୍ରସ୍ତୁତି, କାରଣ ପାକିସ୍ତାନର ବର୍ତ୍ତମାନର ଇକୋନୋମିକ ସିଚୁଏସନ ଯାହା, ଯଦି unaided by World Bank and other international agencies, it will not survive more than a month. ତେଣୁ ସେଇ ପରିସ୍ଥିତିରେ ଯଦି in case there is a war with India, ଯୋଉ ଲେଭେଲର ମୋବିଲାଇଜେସନ ଲାଗିବ ତାଙ୍କୁ at least to stand up before conceding defeat, ସେଥିପାଇଁ ବି ତାଙ୍କୁ ସେମାନଙ୍କୁ ନ୍ୟାସନାଲ ଲେଭେଲର ମୋବିଲାଇଜେସନ ଦରକାର ପଡିବ। So it is very natural କି Pakistan Army, being the inferior in calculation, will prepare. Indian Army ର ସେ preparation ଦରକାର ନାହିଁ। Indian Army knows that Indian it can continue with Pakistan, or Indian establishment is not worried କି ଯୋଉ ଆମର ଯୋଉ ଲେଭେଲର mobilization ଲାଗିବ to fight on with Pakistan for a long period even, ଆମର ସେ capability ରହିଛି। But Pakistan economy doesn't permit that kind of mobilization. ତେଣୁ ଯଦି ପାକିସ୍ତାନ ଡିସାଇଡ କରେ ବା କୌଣସି ମତେ ବି ଯଦି there is a cross border full scale war, then Pakistan has to mobilize its troops. At least troops need to be fed for some time. So ସେଇଥିପାଇଁ it's a natural preparedness. ଏଟାକୁ ନେଇକିରି ଆମ ଇଣ୍ଡିଆର କୌଣସି ଆଂଜାଇଟି ହେବା ଉଚିତ ନୁହଁ କି ବିଶେଷ କିଛି ଆନାଲିସିସ୍ ବି ଦରକାର ନାହିଁ। It is absolutely clear that the inferior country, economically weak, politically unstable, so they need to prepare. So they are preparing. That is always welcome.
Okay, କିନ୍ତୁ ଏବେ ଯେତିକି ଡେଭଲପମେଣ୍ଟ ଭାରତରେ ଆମେ ଦେଖୁଛୁ, ଘନ ଘନ ବୈଠକ ବସିବା, ହାଇ ପ୍ରୋଫାଇଲ ବୈଠକ ସହିତ ମିଲିଟାରୀର ପ୍ରିପେୟାର୍ଡନେସ୍, ଏ ସବୁକୁ ନେଇକି ପାକିସ୍ତାନ ଏବେ ଚିନ୍ତାରେ ରହୁଛି କି?
Yes, Pakistan is worried, definitely worried. କାହିଁକି ନା ଇତିହାସରେ ତାଙ୍କ ପାଖରେ ଇତିହାସ ରହିଛି କି ଯେତେ ଥର ବି ସେମାନେ ଆଟାକ୍ କରିଛନ୍ତି, ଆଟଲିଷ୍ଟ ଆଫ୍ଟର 2014, କିଛି ନା କିଛି ମିଲିଟାରୀ ରେସ୍ପନ୍ସ ମିଳିଛି ଇଣ୍ଡିଆ ତରଫରୁ। ତେଣୁ ସେମାନେ ଆଶା କରିବା is very ଜଷ୍ଟିଫାଏଡ ବା ଆଶଙ୍କା କରିବା ଭେରି ଜଷ୍ଟିଫାଏଡ କି India will take military action. କିନ୍ତୁ ଆମେ ଜାଣିଛୁ ଆମକୁ କଣ କରିବାର ଅଛି। We have got strict direction, ମାନେ very clear direction Prime Minister Modi ଦେଇଛନ୍ତି ଯେ ଯୋଉମାନେ ହ୍ୟାଣ୍ଡଲର ଏଇ ଟେରରିଷ୍ଟ ମାନଙ୍କର, ସେମାନଙ୍କୁ ଖୋଜି ଖୋଜି ମାର। So Pakistan should be worried unless Pakistan knows କି ଯୋଉମାନେ ସେଇଟାକୁ କରିଛନ୍ତି ସେମାନେ ପାକିସ୍ତାନର ଏରିଆ।
ୟାକୁ କିନ୍ତୁ ସାର୍, ଆପଣ କେମିତି ଦେଖୁଛନ୍ତି ଏକ୍ଜାକ୍ଟଲି କି ୟାକୁ ଆମେ ପ୍ରିକସନାରୀ ମେଜର ଭାବେ ଦେଖିବା ନା ଏସ୍କାଲେସନ ସିଗ୍ନାଲ ଦେଖିବା?
ବୋଥ୍। ସେଇଟା ହିଁ ତ signal picking is very important. ଯେମିତି ବଡି ଲାଙ୍ଗୁଏଜର importance is how it is picked up by the receiver. Similarly, ଏଇ ଯୋଉ ପ୍ରିପେୟାର୍ଡନେସ୍, ଇଣ୍ଡିଆର ଏପଟରେ Air Force is flexing its muscle, ସେପଟରେ ସେମାନେ କ୍ରସ୍ ବର୍ଡର ଫାୟାରିଂ କରୁଛନ୍ତି। ସୋ ଏଇ this is the situation ଯୋଉଠିକି even accidentally situation can escalate into war. ତେଣୁ ସେଇଥିପାଇଁ ହିଁ ଏଇ ପ୍ରିପେୟାର୍ଡନେସ୍ ଦରକାର। ଆଉ ଏଇ ପ୍ରିପେୟାର୍ଡନେସ୍ ହିଁ leads to spiraling of arms accumulation and arms build up and arms deployment, and that leads to unstable situation leading to war. So care must be taken. ଯାହା ବି ଡେମନଷ୍ଟ୍ରେଟ କରାଯାଉଛି, ତାର ମେସେଜିଂ ମଷ୍ଟ ବି କ୍ଲିୟର କି କେହି ବି ୱାର ଚାହୁଁନାହାନ୍ତି, ବଟ୍ ଟେରରିଜିମର ଅନ୍ତ ଦେଖିବା ପାଇଁ ସମସ୍ତେ ରାଜି ବା ସମସ୍ତେ ଚେଷ୍ଟିତ। ସେଇ that message should go.
Sir, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପାକିସ୍ତାନ ଏବେଠୁ ସଜାଗ ହେଲାଣି। ଭାରତରେ ହଲଚଲ ଏବଂ ହାଇ ପ୍ରୋଫାଇଲ ବୈଠକ ହେଉଛି, ମିଲିଟାରୀ ପ୍ରିପେୟାରନେସ୍ ଆପଣ ଦେଖୁଛନ୍ତି। ତାପରେ ପାକିସ୍ତାନ ଇଏ ଡର ତା ଛାତି ଭିତରେ ରହୁଛି ବା ଛାନିଆ ଏଇଥିପାଇଁ କି କୋଉଠି ନା କୋଉଠି ଖୁବ୍ ଶୀଘ୍ର ଭାରତ ହୁଏତ ଆଟାକ୍ କରିପାରେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ କିଭଳି ନିଜକୁ ସଜାଗ ରଖିବ ଏବଂ ନିଜର ଯେଉଁମାନେ ସିଟିଜେନ୍ ରହିଛନ୍ତି, ନାଗରିକ ରହିଛନ୍ତି, ସେମାନେ ସୁରକ୍ଷିତ ରହିବେ, ଯେଉଁଥିପାଇଁ 2 ମାସ ପାଇଁ ଖାଦ୍ୟ ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.